କିଭଳି ଅଛି ନଗଡ଼ା? କେମିତି ଅଛନ୍ତି ନଗଡ଼ା ବାସିନ୍ଦା? ଏବେ ବି ଅଛି କି ଅପପୁଷ୍ଟି? ଅନାହାର ଅଛି କି? କିଛି ଗଣମାଧ୍ୟମରେ ନଗଡ଼ାକୁ ନେଇ ପ୍ରସାରିତ ହେଉଥିବା ଖାଦ୍ୟାଭାବ ଖବର କେତେ ସତ? ଏହାର ସତ୍ୟାସତ୍ୟ ଜାଣିବା ସହିତ ସ୍ଥିତି ପରଖିବା ପାଇଁ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷଙ୍କର ନେତୃତ୍ୱରେ ଏକ ଟିମ୍ ଯାଇଥିଲା ନଗଡ଼ା। କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ଟିମ୍ ଯାଇ ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ନିଜେ ଅଧ୍ୟକ୍ଷ ପିଲାଙ୍କର ଓଜନ ଓ ଉଚ୍ଚତା କେତେ ଅଛି ତାହା ଦେଖିଛନ୍ତି। ଲୋକମାନେ ଠିକ୍ ସମୟରେ ରାସନ ପାଉଛନ୍ତି ନା ନାହିଁ। ଜିଲ୍ଲା ପ୍ରଶାସନ ସବୁ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ଯୋଡ଼ି ମାସକୁ 35 କିଲୋ ଚାଉଳ ଯୋଗାଇ ଦେଉଛି। ସବୁ ଘରକୁ ପିଇବା ପାଣି, ପାଇଖାନା ବ୍ୟବସ୍ଥା ହୋଇଛି। ବିଜୁ ପକ୍କାଘର ସମେତ ଡିଏମ୍ଏଫ୍ ଫଣ୍ଡରୁ ମଧ୍ୟ କିଛି ଘର ଲୋକଙ୍କୁ ମିଳିଛି। ଗ୍ରାମକୁ ଭଲ ରାସ୍ତା ରହିଛି। ଲୋକଙ୍କୁ କିଛି ବିହନ ଯୋଗାଇ ଦିଆଯାଇଛି। ସମସ୍ତଙ୍କ ବାଡ଼ିରେ ପନିପରିବା ଦେଖିବାକୁ ମିଳୁଛି। ଏଠାକାର ଲୋକଙ୍କର ଜୀବନ ଧାରଣରେ ପରିବର୍ତ୍ତନ ନେଇ ଦୁଇଟି ସ୍ୱେଚ୍ଛାସେବୀ ସଂଗଠନକୁ ନିୟୋଜିତ କରାଯାଇଛି। ସେହିପରି ସପ୍ତାହକୁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଅଧିକାରୀ ନଗଡ଼ାକୁ ଯାଇ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି।
ରାସ୍ତାଘାଟ ଏକଦମ ବହୁତ ବଢ଼ିଆ ସୁନ୍ଦର ରାସ୍ତା ହେଇଛି। ଆପଣଙ୍କର ଡ୍ରିଙ୍କିଂ ୱାଟର ଆପଣଙ୍କର ଘରେ ଘରେ ପାଇପ୍ ଲାଇନ୍ ଲାଗିଛି। ଆପଣଙ୍କର ବିଜୁ ପକ୍କା ଘର କିଛି ଅଛି। ଡିଏମ୍ଏଫ୍ ତରଫରୁ ବି କିଛି ଘର ସେମାନେ କରିଦେଇଛନ୍ତି। ଆପଣଙ୍କର ୟୁରିନାଲ ବି ସେମାନେ ପ୍ରଶାସନ ତରଫରୁ ହେଇଛି। ନ୍ୟୁଟ୍ରିସନ୍ ପାଇଁ ବୋଲି ଆପଣଙ୍କର ସମସ୍ତଙ୍କ ତାଙ୍କର ଯେଉଁ ପ୍ରଶାସନ କହୁଥିଲେ ଯେ ଆମେ ତାଙ୍କୁ ସବୁ ମଞ୍ଜି ଚାରା ଦେଉଥିଲୁ, ମୁଁ ଦେଖିଲି ସେଠି ଗଛ ଅଛି, ଆପଣଙ୍କର ଅମୃତଭଣ୍ଡା ଗଛ ଅଛି, ସଜନା ଗଛ ଅଛି, କଦଳୀ ଗଛ ଅଛି। ତ ଆଉ କିଛି ଷ୍ଟେପ୍ ଆଗକୁ ନେଇଛନ୍ତି ଜିଲ୍ଲାପାଳ, ତାଙ୍କର ଯାଜପୁର ଜିଲ୍ଲାପାଳ ମହୋଦୟ।